ଇସ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ, ସ୍ପେଡେକ୍ସ ସାଟେଲାଇଟର ସଫଳତାର ସହ ଡି-ଡକିଂ। ଏହି ମିଶନରେ ଦୁଇଟି ସାଟେଲାଇଟ SDX-01 ଏବଂ SDX-02 ଗୋଟିଏ କକ୍ଷ ପଥରେ ଅଲଗା ହୋଇଛନ୍ତି। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେବା ସହ ଦୁଇଟି ଭିଡିଓ ଜାରି କରିଛି। ଏହି ମିଶନ ସଫଳତା ଯୋଗୁଁ ମହାକାଶ କ୍ଷେତ୍ରରେ ଆଗକୁ ଭାରତକୁ ଅନେକ ସଫଳତା ମିଳିବ ବୋଲି ଆଶା କରାଯାଉଛି। ମୁନ୍ ମିଶନ, ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀକୁ ଆଣିବା, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ଓ ତାର ପରିଚାଳନା ପାଇଁ ଏହା ବେଶ୍ ସହାୟକ ହେବ। ଏ ସଫଳତା ସହ ସ୍ପେସ୍ ଡକିଂ କ୍ଷେତ୍ରରେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ସ୍ଥାନ ପାଇଛି। ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଛି। ଗତବର୍ଷ ଡିସେମ୍ବର ମାସ 30 ତାରିଖରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ PSLV C-60 rocket ସହାୟତାରେ ସ୍ପେଡେକ୍ସକୁ ଲଞ୍ଚ କରାଯାଇଥିଲା। ଡି ଡକିଂର ସଫଳତା ଆଗକୁ ଇସ୍ରୋ ବୈଜ୍ଞାନିକଙ୍କୁ ବେଶ୍ ସହାୟକ ହେବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଡକ୍ଟର ପଟ୍ଟନାୟକ, ଏ ଡି ଡକିଂ ଇଏ ଏଥିରେ ଭାରତକୁ ବଡ଼ ସଫଳତା, ଜାଣିବାକୁ ଚାହିଁବୁ ଇଏ ପ୍ରକ୍ରିୟା କେମିତି ରହିଥିବ, କେମିତି ଏଥିରେ ଭାରତକୁ ସଫଳତା ମିଳିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆମର ଗତ ଡିସେମ୍ବର ମାସରେ ଲଞ୍ଚିଂ କରାଯାଇଥିଲା ଏବଂ ତାପରେ ଜାନୁଆରୀ ଆଉ ଫେବୃଆରୀ ମାସରେ ତାକୁ ଯୋଡା ହେଇଥିଲା। ସେ ଦୁଇଟି ଅଲଗା ଅଲଗା ଛୋଟ ମହାକାଶ ଯାନକୁ ଯୋଡି ଦିଆଯାଇଥିଲା, ତାକୁ ଡକିଂ କୁହାଯାଇଥିଲା। ଦିଟା ଯାକ ମିଶି ଯାଇଥିଲେ ଏବଂ ଗୋଟିଏ ୟୁନିଟ୍ ହେଇ ବର୍ତ୍ତମାନ କାମ କରୁଥିଲା ସେବେଠାରୁ। ଏବେ ବର୍ତ୍ତମାନ କିଛି ଦିନ ତଳେ ତାକୁ ପୁଣି ଖୋଲି ଦିଆଯାଇଛି, ଦିଟା ଅଲଗା କରିଦିଆଯାଇଛି। ଏ ଯୋଉ ପ୍ରକ୍ରିୟା ରହିଛି, ଡକିଂ ସମୟରେ ଯେମିତି ପ୍ରଥମେ ସେ ପାଖକୁ ଆସିଥିଲେ ଧୀରେ ଧୀରେ, ତାପରେ ତାଙ୍କର ଦିଟା ଯୋଡି ହେଲା ପରେ ତାଙ୍କର ଲ୍ୟାଚ୍ ଦ୍ଵାରା ତାକୁ ଲକ୍ କରିଦିଆଯାଇଥିଲା ଦୁଇଟା ଯାକ, ଏବଂ ଦୁଇଟା ଯାକ ଯାନ ଭିତରର ଗୋଟେ କବାଟ ଖୋଲି ଦିଆଯାଇ ମାନେ ପରସ୍ପରକୁ ଗୋଟିଏ ୟୁନିଟ୍ କରିଦିଆଯାଇଥିଲା। ଏଥର ଠିକ ତାର ଉଲ୍ଟା ପ୍ରୋସେସ କରାଯାଇଛି। ତାର ପ୍ରଥମେ ଦିଟାକରୁ ଅଲଗା ଅଲଗା ଡୋର ବନ୍ଦ କରାଯାଇ ଡି ଲାଚିଂ କରାଯାଇ ତାକୁ ଅଲଗା କରିଦିଆଯାଇଛି। ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଗୋଟେ ବହୁତ ବଡ ଘଟଣା, କାହିଁକିନା ଭବିଷ୍ୟତରେ ଯୋଉ ଚନ୍ଦ୍ରଯାନ 4 ପଠେଇବାର ଯୋଜନା କରାଯାଉଛି, ଏଇ ପ୍ରକ୍ରିୟା ବ୍ୟବହାର କରାଯିବ। ଆଉ ପୁଣି କିଛି ଦିନ ଭିତରେ ଆଉ ଥରେ ପୁଣି ଡକିଂ କରାଯିବ, ଅନଡକିଂ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ବାରମ୍ବାର ଏଇ ପରୀକ୍ଷାଟି କରି ଆମର ସଫଳତା ପାଇଲା ପରେ ଆଗକୁ ଯିବାକୁ ଆମେ ବହୁତ ସହାୟକ ହବ।
କୁହାଯାଉଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ହଉ, ତାର ପରିଚାଳନା ହଉ, ଏ ସବୁରେ କାଳେ ଯେତେବେଳେ ଇଏ ଏମିତି ଏକ ପ୍ରକ୍ରିୟା, ଜଟିଳ ପ୍ରକ୍ରିୟାରେ ଆମେ ସଫଳତା ପାଇଛନ୍ତି, ଇଏ ସହାୟକ ହେବ।
ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆମର ଯେତେବେଳେ ମହାକାଶରେ ଗୋଟେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବାର ଯୋଜନା ରହିଛି ପ୍ରାୟ 2026 ମସିହା ବେଳକୁ, ସେଠି ସବୁ ଗୋଟେ ଗବେଷଣାଗାର ପ୍ରତିଷ୍ଠା କରିବାକୁ ହେଲେ ଛୋଟ ଛୋଟ ମଡ୍ୟୁଲ ସବୁ ବା ଛୋଟ ଛୋଟ ଖଣ୍ଡ ଯାଇକିରି ଯୋଡା ହେଇକିରି ସେଠି ତିଆରି କରାଯିବ। ତ ସେଥିପାଇଁକା ଆମକୁ ଠିକ ସଠିକ ଭାବରେ ଯୋଉ ଜାଗାରେ ଯୋଡା ହେବା କଥା ସେ ଜାଗାରେ ଯୋଡା ହବ। ପୁଣି ତାପରେ ଯେତେବେଳେ ଡକିଂ ମାନେ ଆମର ତିଆରି ସରିଲା ପରେ ପୁଣି ସେଥିରୁ ଏଠୁ ଜିନିଷ ଯିବ, ସେଠି ଅନଲୋଡ କରି ପୁଣି ଫେରି ଆସିବ, ଅନଡକିଂ ହବ। ତେଣୁ ବାରମ୍ବାର ଆମର ଡକିଂ ଆଉ ଅନଡକିଂ ପ୍ରକ୍ରିୟାଟି ଦରକାର ପଡିବ। ତେଣୁ ତାକୁ ଆମେ ପ୍ରିସିସନ ଭାବରେ ଏବଂ ସଠିକ ଭାବରେ କରିପାରିଥିବାରୁ
ଯେତେବେଳେ ଆମେ ସଫଳତା ପାଇଛନ୍ତି, ଆପଣ କହୁଛନ୍ତି ଇଏ କୋଉଠି ନା କୋଉଠି ଗୋଟେ ବଡ ଅଭିଜ୍ଞତା ଦେଇଛି ଏବଂ ଆଗକୁ ମଧ୍ୟ ସଫଳତା ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।